ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ଏସ୍ ମୁରଲୀଧରନ ଆଠଗଡ଼ ଓ ତିଗିରିଆ ଗସ୍ତରେ ଆସିଥିଲେ। ତାଙ୍କ ସହ ନ୍ୟାୟମୂର୍ତ୍ତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, କଟକ ଜିଲ୍ଲା ଓ ଦୌରି ଜଜ୍ ମାନ୍ୟବର ବିଚାରପତି ସୌମେନ୍ଦ୍ର ରାଜଗୁରୁ ମଧ୍ୟ ଗସ୍ତରେ ଆସିଥିଲେ। ତିଗିରିଆଠାରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟର ନୂତନ ଗୃହର ଉଦ୍ଘାଟନ କରିଥିଲେ। ପରେ ଆଠଗଡ଼ ଗସ୍ତରେ ଆସି ନୂତନ କୋର୍ଟ ଗୃହ ଓ ଓକିଲ ସଂଘର ନୂତନ ଗୃହର ଶିଳାନ୍ୟାସ କରିଥିଲେ। ଏହି ଉପଲକ୍ଷେ ସ୍ଥାନୀୟ ଆଇନଜୀବୀ ଓ ବିଚାର ବିଭାଗୀୟ କର୍ମଚାରୀମାନଙ୍କ ଏକ ସମାରୋହକୁ ମାନ୍ୟବର ମୁଖ୍ୟ ବିଚାରପତି ମୁରଲୀଧରନ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହାପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି ସମାରୋହରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ତଥା କଟକ ଜିଲ୍ଲାର ପ୍ରଶାସନିକ ଜଜ୍ ସୁଭାଶିଷ ତଳପଦ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ଏହି ସମାରୋହରେ ଜେଏମ୍ଏଫ୍ସି ଶ୍ରୀମତୀ ସମ୍ବେଦନା ସନ୍ଦୀପ ସଂଯୋଜନା କରିଥିବା ବେଳେ ଜିଲ୍ଲା ଜଜ୍ ସୌମେନ୍ଦ୍ର ନାରାୟଣ ନନ୍ଦ, ଆଠଗଡ଼ ଓକିଲ ସଂଘ ସଭାପତି ଜଗଦାନନ୍ଦ ତ୍ରିପାଠୀ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଆଠଗଡ଼ର ସିଭିଲ ଜଜ୍ ମହାଶ୍ୱେତା ପରିଜା, ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ଏସ୍ କୁନମୁନ ଆଚାରୀ, ଅତିରିକ୍ତ ଜିଲ୍ଲା ଜଜ୍ ଆଠଗଡ଼ ନ୍ୟାୟମୂର୍ତ୍ତି ପ୍ରଦୀପ୍ତ କୁମାର ସାହୁ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଚାରବାଟିଆ ଅଧୀକ୍ଷଣ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି, ରାସ୍ତା ଓ କୋଠାବାଡ଼ି ବିଭାଗ ଆଠଗଡ଼ର ନିର୍ବାହୀ ଯନ୍ତ୍ରୀ ଦିନେଶ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ.com।